ରେ ମଇଦାକୁ ଟକ୍କର ଦେଉଛି ମାଣ୍ଡିଆ। ରାଜ୍ୟରେ ଧୀରେ ଧୀରେ ବଢୁଛି ମାଣ୍ଡିଆର ଚାହିଦା। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ଏନ୍ଏସି ରାମେଶ୍ୱର ବିହାରରେ ପ୍ରଥମ କରି ଖୋଲିଛି ମିଲେଟ ଶକ୍ତି କାଫେ, ଯେଉଁଠାରେ ମାଣ୍ଡିଆରେ ପ୍ରସ୍ତୁତ ହେଉଛି ମୋମୋ ଏବଂ କଟଲେଟ ସାଙ୍ଗକୁ ଭିନ୍ନ ଭିନ୍ନ ପିଠା ଓ କେକ୍। ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ମିଶନ ଶକ୍ତି ମହିଳାଙ୍କୁ ନେଇ ଜିଲ୍ଲାରେ ପ୍ରଥମ କରି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମିଲେଟ ଶକ୍ତି କାଫେ। 10 ଜଣ ମହିଳା କାଫେରେ ମାଣ୍ଡିଆ biscuit, soup, juice, veg ମୋମୋ, କଟଲେଟ ଓ ପିଠା ଆଦି ପ୍ରସ୍ତୁତ କରୁଛନ୍ତି।
ଆଗ ଘରୁ ବାହାରୁ ନଥିଲୁ କେହି, ଏବେ ଆମେ ଘରୁ ବାହାରୁଛୁ, କାହିଁକିନା ମିଲେଟ ମିଶନ ଆମକୁ ଦେଇଛି, ଗୋଟେ ପ୍ଲାଟଫର୍ମଟେ ଦେଇଛି ସେଟା ଆଗକୁ ଯିବା ପାଇଁ। ଆଉ ଆମେ ଯେଉଁ ଆଜି ମିଲେଟ ମିଶନର କରୁଛୁ, ସେଥିରେ ଆହୁରି କିଛି ମା ମାନେ ବି ଗଲେ ବହୁତ ଉପକୃତ ହେବେ। ଯେଉଁମାନେ ଘରୁ ବାହାରୁ ନାହାନ୍ତି, ସେମାନେ ବି କରିବେ। ଆଉ ଆମେ ଟ୍ରେନିଂ ନେଇଥିଲୁ, ଆମର ଯେଉଁ କେରଳରୁ ଆସିଥିଲେ ସାର୍ ମ୍ୟାଡ଼ାମ୍ ମାନେ, ଆମକୁ କେରଳରୁ ଟ୍ରେନିଂ ଦେଇଥିଲେ। ଆସିକି ଏଠି 7 ଦିନ ଟ୍ରେନିଂ ନେଇକି ଆମେ ସେସବୁ ଶିଖିକି ଆଜି ଏଠି ଆମେ ଦେଇଛୁ ଆଜି କେଫେଟା।
ମିଲେଟ ମିଶନଙ୍କ ତରଫରୁ ଆମକୁ ସାହାଯ୍ୟ ମିଳିଛି। ଆଉ ଏଠି ମାଣ୍ଡିଆର ସବୁ ଆଇଟମ୍ ହେବ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆର କେକ୍, ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆର ଜୁସ୍, ଏସବୁ ପ୍ରକାର ଆଇଟମ୍ ହେବ। ଏଥିରୁ ଆମେ ବହୁତ ଲାଭବାନ ହେବ ବୋଲି ଆଶା କରୁଛୁ। ଆମର ମିଲେଟ ମିଶନକୁ ଧନ୍ୟବାଦ।
କେରଳରୁ ଆସିଥିବା ପ୍ରଶିକ୍ଷକଙ୍କ ଦ୍ୱାରା ଟ୍ରେନିଂ ନେଇଛନ୍ତି ମହିଳାମାନେ। 15 ଦିନିଆ ହୋଟେଲ ମ୍ୟାନେଜମେଣ୍ଟ ଓ କାଫେ ପରିଚାଳନାର ନେଇଛନ୍ତି ତାଲିମ। ମିଲେଟ କାଫେରୁ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ଏସ୍ଏଚ୍ଜି ସଦସ୍ୟା। ବୌଦ୍ଧ ଜିଲ୍ଲାର ଜନଗହଳି ସ୍ଥାନଗୁଡ଼ିକରେ ଏଭଳି କାଫେ ଖୋଲାଯିବ, ଯାହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିର ମହିଳାମାନେ ନେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଆଗାମୀ ଦିନରେ ଆହୁରି 120ଟି ମିଲେଟ ଶକ୍ତି କାଫେ ଖୋଲାଯିବାର ଲକ୍ଷ୍ୟ ରହିଛି। ଏଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ମହିଳାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ ଦିଆଯାଉଛି ବୋଲି କେରଳରୁ ଆସିଥିବା ପ୍ରଶିକ୍ଷକ କହିଛନ୍ତି।
ଆମକୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିଛନ୍ତି ଓ ଆମର ବିଡ଼ିଓ, କଲେକ୍ଟର ସମସ୍ତେ ସାହାଯ୍ୟ କରି ଆମେ ଆଜି ମାଣ୍ଡିଆର ଜିନିଷ ପ୍ରସ୍ତୁତ କରି ସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ ବିକ୍ରି କରିବା ପାଇଁ ଟାଉନରେ ଆମକୁ ଜାଗା ଦିଆଯାଇଛି। ଏଥିପାଇଁ ଆମେ ବହୁତ ଖୁସି।
एसएचजी दीदी लोगों को कैंटीन, कियोस्क, फूड ट्रक, ये सब हम खाने का विविध क्षेत्र में उसको काम करने का ये सब सिखाएंगे। उसका वायबिलिटी बना के, उसका बिजनेस प्लान बना के, सब सपोर्ट भी दे के, उसको हमारा होटल मैनेजमेंट का ट्रेनिंग, 7 दिन का रेसिडेंशियल ट्रेनिंग, उसका प्रैक्टिकल भी सिखा के हम लोग उसको ट्रेनिंग दिया। उसके बाद पूरा इक्विपमेंट्स खरीदने के लिए सपोर्ट करके और पूरा सेटअप करके अभी बौद्ध में ब्लॉक ऑफिस में चालू किया।
ବଜାରରେ ଏବେ ସବୁଠି ମାଣ୍ଡିଆର ଚାହିଦା। ସଫଳ ହେଉଛି ସରକାରଙ୍କର ମିଲେଟ ମିଶନ ଆଉ ସ୍ୱାବଲମ୍ବୀ ସହ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା। ବୌଦ୍ଧରୁ ଶିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।